Hello everyone, welcome to this YouTube channel. Let us discuss previous year question paper 2024, paper 2, social studies. 118 number question serial number ଆମେ ଆରମ୍ଭ କରିକି 150 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ 118 ନମ୍ବର କ୍ୱେଶ୍ଚନ୍ଟା ହେଲା ଆପଣଙ୍କର କ'ଣ? ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 147 ଆସନ ମଧ୍ୟରୁ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ? ଆପଣଙ୍କର ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, 24। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ଅଛି? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ସଠିକ୍ ଉତ୍ତର, 330। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଭାରତର ଏକ ଆଦର୍ଶବାଦୀ ବିଚାରଧାରା ଥିବା ଚାପ ଦାନକାରୀ ଗୋଷ୍ଠୀ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା କ'ଣ? ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ସଠିକ୍ ଉତ୍ତର, ରାଷ୍ଟ୍ରୀୟ ସେବକ ସଂଘ, RSS। ରାଷ୍ଟ୍ରୀୟ ସେବକ ସଂଘ। ରାଷ୍ଟ୍ରୀୟ ସେବକ ସଂଘ, RSS, ଭାରତର ଏକ ଆଦର୍ଶବାଦୀ ବିଚାରଧାରା ଥିବା ଚାପ ପ୍ରଦାନକାରୀ ଗୋଷ୍ଠୀ। RSSର ଲକ୍ଷ୍ୟ କ'ଣ ରହିଲା? ହିନ୍ଦୁ ସମ୍ପ୍ରଦାୟକୁ ମଜବୁତ କରିବା, ହିନ୍ଦୁ ସମ୍ପ୍ରଦାୟର ହିନ୍ଦୁତ୍ୱର ଆଦର୍ଶ ବିସ୍ତାର କରିବା, ଭାରତୀୟ ସଂସ୍କୃତି ଓ ସଭ୍ୟତାକୁ ମୂଲ୍ୟବୋଧ ପାଇଁ ପ୍ରୋତ୍ସାହିତ କରିବା, ନାରୀମାନଙ୍କ ଅଧିକାର ନିମନ୍ତେ ସଂଗଠନ, ଦୁର୍ନୀତି ବିରୋଧରେ ଭାରତ ଇତ୍ୟାଦି। ଏ ହେଲା RSSର ଲକ୍ଷ୍ୟ। ତାହେଲେ ଆପଣଙ୍କର ସଠିକ୍ ଉତ୍ତରଟି ଆପଣଙ୍କର ହେଲା କ'ଣ? ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, RSS। RSS ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁଠି ଉଭୟ ଏବଂ ଶାଖା ନଦୀ ଏବଂ ଉପନଦୀ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା କ'ଣ? ଖରସ୍ରୋତା, ଅପସନ୍ ବି, ଖରସ୍ରୋତା। ଓଡ଼ିଶାର ଖରସ୍ରୋତା ନଦୀ ବ୍ରାହ୍ମଣୀ ନଦୀର ଏକ ଉପନଦୀ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ଉପରେ ବିଡ଼ି ତିଆରି କାରଖାନା ନିର୍ଭରଶୀଳ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା କ୍ରାନ୍ତୀୟ ଶୁଷ୍କ ଫର୍ଣ୍ଣମୋଚି। ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, କ୍ରାନ୍ତୀୟ ଶୁଷ୍କ ଫର୍ଣ୍ଣମୋଚି। ଓଡ଼ିଶାର ବିଡ଼ି ଉତ୍ପାଦନ କାରଖାନା ରାଜ୍ୟର କ୍ରାନ୍ତୀୟ ଶୁଷ୍କ ଫର୍ଣ୍ଣମୋଚି ଅରଣ୍ୟ ଉପରେ ନିର୍ଭର କରିଥାଏ। ଏହାକୁ କେନ୍ଦୁ ବୃକ୍ଷ ମଧ୍ୟ କୁହାଯାଏ, କେନ୍ଦୁ ବୃକ୍ଷ କୁହାଯାଏ। ଭାରତରେ କେନ୍ଦୁପତ୍ରର ଉତ୍ପାଦକ ଭାବରେ ଓଡ଼ିଶା ତୃତୀୟ ସ୍ଥାନ ଲାଭ କରିଛି। ଓଡ଼ିଶା ବାର୍ଷିକ ପ୍ରାୟ 4.5ରୁ 5 ଲକ୍ଷ କୁଇଣ୍ଟାଲ ବିଡ଼ି ପତ୍ର ଉତ୍ପାଦନ କରିଥାଏ। ମୋଟ ଉତ୍ପାଦନର 20% ଅଟେ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ସ୍ତରରେ ଭି ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଦୁଇଟି ଅପସନ୍ ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ଏ ଚିତ୍ର ପ୍ରଦର୍ଶନ, ଅପସନ୍ ବି ନମୁନା ପ୍ରଦର୍ଶନ। ଦୁଇଟି ଯାକେ ପ୍ରଶ୍ନର ଉତ୍ତର ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭୂଗୋଳ ପ୍ରକୃତି ଦୃଷ୍ଟିକୋଣରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଭୂଗୋଳ ଏକ ଅନ୍ତ ଅନୁଶାସନିକ ବିଜ୍ଞାନ। ଆନୁଶାସନିକ ବିଜ୍ଞାନ। ଭୂଗୋଳ ଏକ ଅନ୍ତ ଆନୁଶାସନିକ ବିଜ୍ଞାନ। ଭୂଗୋଳ ପଢ଼ିବା ଦ୍ୱାରା ବିଭିନ୍ନ ସ୍ଥାନର ଜଳବାୟୁ, ଜନସଂଖ୍ୟା, ସଂସ୍କୃତି ଆଦି ବିଷୟରେ ଧାରଣା ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ଶିକ୍ଷକ ପ୍ରାକୃତିକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଶିକ୍ଷାଦାନ ପ୍ରଦର୍ଶନ। ଶିକ୍ଷାଦାନ ପ୍ରଦର୍ଶନ। ଏହି ଜ୍ଞାନ ଦୀର୍ଘସ୍ଥାୟୀ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜନ୍ ଡୁଇ। ସଠିକ୍ ଉତ୍ତରଟି ହେଲା option C, John Dewey. John Dewey ପ୍ରକଳ୍ପ ପ୍ରଣାଳୀର ଧାରଣା ଦେଇଥିଲେ, ତେଣୁ ସେ ପ୍ରବର୍ତ୍ତକ ଅଟନ୍ତି। କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। ପାଠ୍ୟପୁସ୍ତକ ସର୍ବସାଧାରଣ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷାର କେନ୍ଦ୍ରବିନ୍ଦୁ ଅଟେ। ତେଣୁ ପାଠ୍ୟପୁସ୍ତକ ହେଲା ଆପଣଙ୍କର ସଠିକ୍ ଉତ୍ତର, ଅପସନ୍ ସି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶିକ୍ଷା ପ୍ରଦର୍ଶନୀ। ଅପସନ୍ ବି ହେଲା ଶିକ୍ଷା ପ୍ରଦର୍ଶନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ଏହା ମୂଲ୍ୟାୟନ ପାଇଁ ସହଜ, ଶୀଘ୍ର ଏବଂ ନିର୍ଭୁଲ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ସି, ବସ୍ତୁନିଷ୍ଠ। ବସ୍ତୁନିଷ୍ଠ। ଏଥିରେ ବ୍ୟକ୍ତି ନିଷ୍ଠୁତା ନଥିବାରୁ ଏହା ନିରପେକ୍ଷ ମୂଲ୍ୟାୟନରେ ସହାୟକ ଅଟେ। ଆଉ ଥରେ ଏକ୍ସପାନ୍ସନଟି ଆପଣଙ୍କୁ କହିଦେଉଛି। ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି, ବସ୍ତୁନିଷ୍ଠ। ବସ୍ତୁନିଷ୍ଠ। ଏଥିରେ ବ୍ୟକ୍ତିନିଷ୍ଠ ନିଷ୍ଠତା ନଥିବାରୁ ଏହା ନିରପେକ୍ଷ ମୂଲ୍ୟାୟନରେ ସହାୟକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ମାନଚିତ୍ର ଅଧ୍ୟୟନରେ ନିମ୍ନଲିଖିତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ମାନଚିତ୍ର ସଂରକ୍ଷଣ। ମାନଚିତ୍ର ସଂରକ୍ଷଣ ହେଲା ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଜଣେ ଶିକ୍ଷକ ସପ୍ତମ ଶ୍ରେଣୀରେ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ସ୍ଥାନୀୟ ପଦାର୍ଥ ଗୁଡ଼ିକୁ ବିନିଯୋଗ କରି ଭୂଗୋଳକ ପ୍ରସ୍ତୁତି କରିବା ପାଇଁ କହିଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ସ୍ଥାନୀୟ ନମୁନା ସଂଗ୍ରହ। ସ୍ଥାନୀୟ ନମୁନା ସଂଗ୍ରହ, ଅପସନ୍ ସି, ସ୍ଥାନୀୟ ନମୁନା ସଂଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାରେ କେଉଁ ସୋପାନର ଅନ୍ତର୍ଭୁକ୍ତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଉପକ୍ରମ। ସଠିକ୍ ଉତ୍ତରଟି ହେଲା ଉପକ୍ରମ, ଅପସନ୍ ଡି ଉପକ୍ରମ। ନେକ୍ସଟ କ୍ୱେଶ୍ଚନ୍, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option B, Koraput, Koraput. Next question ଦେଖିବା। ଓଡ଼ିଶାର ଉପକୂଳ ସମତଳର କେଉଁ ଅଂଶ ଅତି ସଂକୀର୍ଣ୍ଣ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଓଡ଼ିଶାର ହେଲା କେଉଁଟା ନା ଅପସନ୍ ଏ, ଓଡ଼ିଶାର ଚିଲିକା ଉପକୂଳ ସମତଳ, ଚିଲିକା ଉପକୂଳ ସମତଳ। ନେକ୍ସଟ କ୍ୱେଶ୍ଚନଟି ଦେଖିବା ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ପ୍ଲିଜ୍। ନେକ୍ସଟ କ୍ୱେଶ୍ଚନଟି ହେଲା, କୋପେନଙ୍କ ବିଭାଗୀକରଣ ଅନୁସାରେ କୁହାଯାଉଥିବା ଓଡ଼ିଶାର ଜଳବାୟୁ? ଆପଣଙ୍କର ଅପସନ୍ ବି ହେଲା ସଠିକ୍ ଉତ୍ତର, କ୍ରାନ୍ତୀୟ ସାଭାନ୍ନା, କ୍ରାନ୍ତୀୟ ସାଭାନ୍ନା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚାଷ ଫଳରେ ଆମ ରାଜ୍ୟର ଜଙ୍ଗଲ ସମ୍ପଦ ନଷ୍ଟ ହେବା ସଙ୍ଗେ ସଙ୍ଗେ ମୃତ୍ତିକା କ୍ଷୟ ଘଟୁଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପୋଡ଼ୁ। ଏହି ଚାଷ ହେଉଛି କୃଷିର ଏକ ପଦ୍ଧତି। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଆଦିବାସୀମାନେ ଜଙ୍ଗଲର ଅଂଶକୁ ପୋଡ଼ି ଦିଅନ୍ତି ଏବଂ ଚାଷ ପାଇଁ ସ୍ଥାନ ସଫା କରନ୍ତି। ଏହାକୁ ପୋଡ଼ୁ ଚାଷ ବା ସ୍ଥାନାନ୍ତରଣ କୃଷି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କାରଖାନା ଗୁଡ଼ିକ ମଧ୍ୟରୁ କେଉଁଟି ଯାଜପୁରଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଫେରୋକ୍ରମ୍। ଓଡ଼ିଶାର ଯାଜପୁର ରୋଡ଼ରେ ଅବସ୍ଥିତ। ଏହା 1969 ମସିହାରେ ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ପାଇଁ ଭାରତର ଓଡ଼ିଶା ଅଗ୍ରଣୀ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର option D, chromium. Next question ଦେଖିବା। କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଫସଲ ନିମନ୍ତେ ଅନୁକୂଳ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ, ଝୋଟ ଏବଂ ଚା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଅରଣ୍ୟରେ ଚିର ଜାତୀୟ ଉଦ୍ଭିଦ ଦୃଷ୍ଟିଗୋଚର ହୁଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି, ଉପକ୍ରାନ୍ତୀୟ ପାର୍ବତ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଟିକରପଡ଼ା କଇଁଚ। ନେକ୍ସଟ କ୍ୱେଶ୍ଚନ୍, ସ୍ତରଚ୍ୟୁତି ହେଲେ କେଉଁ ପ୍ରକାର ଭୂମିରୂପ ସୃଷ୍ଟି ହୋଇଥାଏ? ଅପସନ୍ ବି ହେଲା ଆପଣଙ୍କର ସଠିକ୍ ଉତ୍ତର, ସ୍ତୂପ ପର୍ବତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଉଦ୍ଭିଦ ସମୂହ ନିରକ୍ଷୀୟ ଅଞ୍ଚଳରେ ଦେଖାଯାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଡି, ମେହୋଗାନି, ଆବୁଲୁସ୍ ତେଲ ତାଳ। ତାହେଲେ ଏଇ କ୍ୱେଶ୍ଚନର ଉତ୍ତର ହେଲା ଆପଣଙ୍କର ଅପସନ୍ ଡି, ମେହୋଗାନି, ଆଲବୁସ୍, ଆବଲୁସ୍ ତେଲ ତାଲ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଅଞ୍ଚଳରେ ସର୍ବାଧିକ ଜୈବ ବିବିଧତା ଦେଖାଯାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ ଆଉ ଅପସନ୍ ସି। ଅପସନ୍ ଏ ହେଲା ମୌସୁମୀ ଅଞ୍ଚଳ, ଅପସନ୍ ସି ହେଲା ବିଷୁବମଣ୍ଡଳୀୟ ଅଞ୍ଚଳ। ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାୟୁମଣ୍ଡଳର କେଉଁ ସ୍ତର ଯୋଗାଯୋଗ ନିମନ୍ତେ ସହାୟକ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଡି, ଆୟୋନୋସ୍ଫିୟର। ଏକଦମ ସଠିକ୍ ଉତ୍ତର option D, ionosphere, option D, ionosphere. Next କ୍ୱେଶ୍ଚନଟି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଦର୍ଶ ଜୈବମଣ୍ଡଳ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ, ମହିସୋପାନ, ମହିସୋପାନ।
ମହୀସୋପାନ ଉଭୟ ସ୍ଥଳ ଏବଂ ସମୁଦ୍ରରୁ ପୋଷକ ତତ୍ତ୍ୱ ଗ୍ରହଣ କରେ। ତେଣୁ ଏଠାରେ ଅନେକ ପ୍ରାଣୀ ବାସ କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଶାନ୍ତ ମହାସାଗର ଅନ୍ତର୍ଗତ କେଉଁ ସ୍ରୋତଟି ଆଟଲାଣ୍ଟିକ୍ ମହାସାଗରର ଉପସାଗରୀୟ ସ୍ରୋତର ସହଧର୍ମୀ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି, କ୍ୟୁରୋସିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟିର ନିମ୍ନାଂଶରେ ସିଆଲ ମଣ୍ଡଳର ଗଭୀରତା କମ୍? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ସି, ମହାସାଗର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ବିଷମ ଯୋଡ଼ିଟିକୁ ବାଛ। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ, ପର୍ବତ ଗ୍ରସ୍ତ ଉପତ୍ୟକା।